ମୁମ୍ବାଇରୁ ଆସିଲେ, ଭୁବନେଶ୍ୱରରେ ଅଟକିଗଲେ। ରାସ୍ତାରେ ତାଙ୍କ ମୋବାଇଲ ଓ ପର୍ସ ଚୋରି ହୋଇଗଲା। ଆଉ ଭୁବନେଶ୍ୱରରେ ପହଞ୍ଚିବା ପରେ ଦେଖିଲେ ସଟ୍ଡାଉନ୍ ବା ସମ୍ପୂର୍ଣ୍ଣ ବନ୍ଦ। ମୁମ୍ବାଇରୁ ଫେରିବା ପରେ ସୁନ୍ଦରଗଡ଼ର ଜଣେ ଯୁବତୀ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସଟ୍ଡାଉନ୍ର ପ୍ରଥମ ଦିନରେ କିଭଳି ସଙ୍କଟ ବଢ଼ିଛି, ତାର ଚିତ୍ର କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଭୁବନେଶ୍ୱର ରସୁଲଗଡ଼ ବସ୍ଷ୍ଟାଣ୍ଡ ନିକଟରେ ବସିଥିବା ଏହି ଯୁବତୀ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ପିଙ୍କି ମିଚ୍। ଦେଶରେ କଟକଣା ସାମାନ୍ୟ କୋହଳ ହେବା ପରେ ଟ୍ରେନ୍ରେ ମୁମ୍ବାଇରୁ ଭୁବନେଶ୍ୱର ସିନା ପହଞ୍ଚିଗଲେ, ହେଲେ ସଟ୍ଡାଉନ୍ କାରଣରୁ ସୁନ୍ଦରଗଡ଼ ଯିବା ସମ୍ଭବ ହେଲା ନାହିଁ। ଆଉ ଚାଲି ଚାଲି ବସ୍ଷ୍ଟାଣ୍ଡ ଯାଉଥିବା ବେଳେ ପିଙ୍କିଙ୍କ ଉପରେ ନଜର ପଡ଼ିଥିଲା କନକ ନ୍ୟୁଜ୍ କ୍ୟାମେରା ଟିମ୍ର।
ଗୋଟେ ଦୁଃଖଦ ଘଟଣା ହେଉଛି, ଯେତେବେଳେ ମୁମ୍ବାଇରେ ଟ୍ରେନ୍ ଯୋଗେ ଓଡ଼ିଶା ଫେରୁଥିଲେ, ସେତେବେଳେ ଜଣେ ଦୁର୍ବୃତ୍ତ ତାଙ୍କ ପାଖରୁ ମୋବାଇଲ ଆଉ ମନି ପର୍ସ, ଟଙ୍କା ସବୁ ଚୋରି କରି ନେଇଗଲେ। ତେଣୁ ଭୋର 4:30ରେ ଭୁବନେଶ୍ୱରରେ ପହଞ୍ଚିଥିଲା ବେଳେ ଭୋକ ଉପାସରେ ପଡ଼ିକି ରହିଛନ୍ତି।
ସେଠି ଲକଡାଉନରେ ସେଠି ଫସି ଯାଇଥିଲି। ତାପରେ ଟ୍ରେନରେ ଆସିଲି, ଆଜି ପହଞ୍ଚିଲି 4:30ରେ ଭୁବନେଶ୍ୱରରେ। ତାପରେ ଟ୍ରେନରେ ବି ମୋର ମୋବାଇଲ ପଇସା ଚୋରି ହେଇଗଲା। ତାପରେ ଏବେ ଆସିକି ଏ ବସ୍ ଷ୍ଟାଣ୍ଡରେ ବସିଛି। ମୁଁ ଏକଲା ଅଛି, ଏବେ କ'ଣ କରିବି? ସଟ୍ଡାଉନରେ ମୁଁ ସଟ୍ଡାଉନ୍ ଥିଲା ବୋଲିକି ଜାଣି ବି ନଥିଲି। ଏବେ ଆସିକି ଜାଣିଲି ସଟ୍ଡାଉନ୍ ଅଛି। ତ ଏବେ ମୁଁ କ'ଣ କରିବି, କିଛି ବି ମୋ ମୁଣ୍ଡରେ ପଶୁନି।
ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଯୁବତୀଙ୍କ ପାଖକୁ ସହାୟତା କରିବାକୁ ଧାଇଁ ଆସିଥିଲେ ଅଲିଉଡ୍ ଅଭିନେତା ସବ୍ୟସାଚୀ। ତାଙ୍କୁ ଖାଇବା ପିଇବାକୁ ଦେବା ସହିତ ସୁନ୍ଦରଗଡ଼ ଫେରିଯିବା ପାଇଁ ସେ ବନ୍ଦୋବସ୍ତ କରିଛନ୍ତି। ଏମିତିକି ପିଙ୍କିଙ୍କ ମାଙ୍କ ସହିତ ଫୋନ୍ରେ କଥା ବି କରାଇଛନ୍ତି।
ହ୍ୟାଲୋ।
ହଁ।
ଯାଉଛେ।
ହଁ, ଘର ପହଞ୍ଚେଇଦେବେ ତ?
ହେନ୍ତା ତ କହୁଛନ୍।
ହଁ, ଆନି କହ ତାହେଲେ।
ହଏ।
ହଁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ପୁରା ସେ ଭଲରେ ଭଲରେ ଘରେ ପହଞ୍ଚିଯିବ, ହେଲା କି? ତାକୁ ଆମେ ଟଙ୍କା ବି ଦେଇ ଦେଇଛୁ, ତା ପାଖରେ ଅଛି, ଖାଇବା ବି ଅଛି, ଆଉ ବାକି ପୋଲିସ ଭାଇମାନେ ବି ବହୁତ ସାହାଯ୍ୟ କରିଛନ୍ତି, କିଛି ଅସୁବିଧା ହେବନି, ହେଲା କି? ସେ ଭଲରେ ଭଲରେ ପହଞ୍ଚିଯିବ।
ପରେ କୋଭିଡ କଣ୍ଟ୍ରୋଲ ରୁମ୍ରେ ବରିଷ୍ଠ ଆଇଏଏସ୍ ଅମିତାଭ ଠାକୁରଙ୍କ ସହ କଥା ହୋଇ ସୁନ୍ଦରଗଡ଼ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି ଅଭିନେତା ସବ୍ୟସାଚୀ।
ନ୍ୟୁଜ୍ ଦେଖିଲା ପରେ ମୋତେ ବହୁତ ବ୍ୟସ୍ତ ଲାଗିଲା। ମୁଁ ଏଇଭଳିଆ ବର୍ତ୍ତମାନ ତ ବହୁତ ଜାଗାରେ ବହୁତ ପ୍ରକାର କେସ୍ ଅଛି, କିନ୍ତୁ ଭାଗ୍ୟ ଭଲ ଥିଲା ଯେ ଆପଣଙ୍କ ହାବୁଡ଼ରେ କେସ୍ଟି ପଡ଼ିଲା ଆଉ ଆପଣ ତାକୁ ସାଙ୍ଗେ ସାଙ୍ଗେ ଗଣମାଧ୍ୟମରେ ଦେଖେଇଲେ ଆଉ ମୁଁ ଦେଖିପାରିଲି। ବର୍ତ୍ତମାନ ଅମିତାଭ ଠାକୁର ସାର୍ ଯିଏ ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ଅଛନ୍ତି, ସାର୍ଙ୍କ ସାଙ୍ଗେ ଅଲରେଡ଼ି କଥା ହେଇଯାଇଛି। ସାର୍ ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ ଆଜି ଇଣ୍ଟର ଷ୍ଟେଟ୍ ବସ୍ ଚାଲୁଅଛି। ତ ବର୍ତ୍ତମାନ ସାର୍ଙ୍କ ଆଡ଼ଭାଇସ୍ ଅନୁସାରେ ବର୍ତ୍ତମାନ ଏଇ ଝିଅଟିକୁ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆମେ ସିଫ୍ଟ କରିଦେବୁ। ସେଇଠି ତାଙ୍କର ଇମିଡ଼ିଏଟଲି ବସ୍ ଆଉ ଯିବାର ବ୍ୟବସ୍ଥା ହେଇଯିବ। ଯେତେବେଳେ ବି ବସ୍ ଥିବ ସୁନ୍ଦରଗଡ଼କୁ, ସେ ନେକ୍ସଟ ବସ୍ରେ ସେ ପ୍ରଥମେ ସୁନ୍ଦରଗଡ଼କୁ ଯିବେ।
ସୁନ୍ଦରଗଡ଼ର ଏହି ଯୁବତୀଙ୍କୁ ବର୍ତ୍ତମାନ ଭୁବନେଶ୍ୱରରେ ଅସ୍ଥାୟୀ ଭାବେ ରଖାଯାଇଛି। ବସ୍ ଚଳାଚଳ କଲେ ତାଙ୍କୁ ସୁନ୍ଦରଗଡ଼ ପଠାଇ ଦିଆଯିବା ନେଇ ସୂଚନା ରହିଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।